ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଦେଖନ୍ତୁ, ମମି ଏଠି ସର କାଢ଼ୁଛନ୍ତି, ଯେଉଁଟାକି ଆମର ଘିଅ ତିଆରି ହେବ। ମମି ତ ଏଠି ସର ତାଙ୍କର କାଢ଼ୁଛନ୍ତି ଘିଅ ଲାଗି। ମୁଁ ଏପଟେ ପଳେଇ ଆସିଲି, ଲୁଗା ଶୁଖେଇ ଦେଇଛି। ଦେଖନ୍ତୁ, ଆଜିର ପାଗଟା ବି ବହୁତ ସୁନ୍ଦର ହେଇଛି। ଖରା ହେଉଛି ଠିକ୍, ପୁଣି ଯେମିତି ଖରା ବେଳ ହେଉଛି ତ ଖରା ପଳାଉଛି, ବର୍ଷା ଜୋରରେ ଆସୁଛି। ଏଠି ମୁଗ କଢ଼ା ହେଇଛି, ଭଜା ହେବ। ଡାଲି ସରିଯାଇଛି, ତ ଡାଲି ହେବ ରଗଡ଼ିଲା ପରେ। ତ ଏଠି ମୁଁ ଭାତ ବସେଇ ଦେଇଛି। ଦେଖନ୍ତୁ, ସେପଟେ ପାଣି ବସେଇଛି, ମମି ନେବେ ଗାଧେଇବା ଲାଗି। ତାପରେ ପଳେଇ ଆସିଲି ପୋଇ ତରକାରୀ କରିବା ଲାଗି। ଏଠି ପୋଇ ତରକାରୀ କରିଦେଇଛି, ସାରୁ, ଆଳୁ, ବାଇଗଣ, ପୋଇ, ତା ମସଲା ଦେଇ ତରକାରୀ ହେବ। ଏଠି ଶାଗକୁ କାଟିକି ଧୋଇକି ଭଲ ଭାବେ ରଖିଦେଇଛି। ତ ଝୋଳ ମରିଗଲା ପରେ ଟିକେ ଅଳ୍ପ ଝୋଳ ଥିବ, ତାପରେ ଶାଗ ପଡ଼ିବ। ତ ମୁଁ ଶାଗକୁ ନିଗାରିକି ରଖିଦେଇଛି। ତ ଏଠି ଭୋଗ ଦେଇଥିଲେ, ଭୋଗ ଅଛି। ଆଉ କ୍ଷୀର ମମି ଯେଉଁ ସର କାଢ଼ି ଦେଇଥିଲେ, କ୍ଷୀର ବଳିଥିଲା, ସେ ସର ଯେଉଁ କ୍ଷୀରଟା ଥୁଆ ହେଇଛି। ରୁଟି ବି ଅଳ୍ପ ଅଛି। ଇଏ ଚୁଡ଼ା ଆଉ ନଡ଼ିଆ ଖାଇଥାନ୍ତେ, ଦେଖିଲା ବେଳକୁ କାଲି ରାତି ସାରା ଅନିଦ୍ରା ହେଇକି ସେଠି ମସ୍ତି କରୁଥିଲେ, ଶୋଇପଡ଼ୁଛନ୍ତି, ଆଉ ଖାଇଲେନି।
ନିଜର ବିଜୟ ରଥ ଆପଣଙ୍କ ସେବା ନିମିତ୍ତ ପାଠାଯାଉ। ଏହାକୁ ସ୍ୱୀକାର କରନ୍ତୁ ପ୍ରଭୁ।
ଏଠି ରେଡ଼ି ହେଇଗଲା ମୋର, ଝୋଳ କମିଗଲା। ମୁଁ ତାପରେ ପକେଇଦେଲି ଶାଗକୁ। ତ ଆଉ ଅଳ୍ପ ଟାଇମ୍ ଫୁଟେଇକି ତାପରେ ମୋର ରେଡ଼ି ହେଇଯିବ ପୋଇ ତରକାରୀ।
ଏଥିରେ ସାତଟି ସପ୍ତଗିରିର ବଳ ରହିଛି। ଅଷ୍ଟମହାନାଗ, ବାସୁକୀ, ଅନନ୍ତ, ଦକ୍ଷ, ଶଙ୍ଖପାଳ, ମୂଳକ, ପଦ୍ମ, ମହାପଦ୍ମ ଏବଂ ଏ ରଥରେ ବନ୍ଧୁକ ଦଉଡ଼ିରେ ଅଦୃଶ୍ୟ ବିଦ୍ୟମାନ। ନକ୍ଷତ୍ର ରୂପ କର୍ପୂରରେ ରଥ ଅଳଙ୍କୃତ। ଏଥିରେ ଇନ୍ଦ୍ରଙ୍କ ମହାଧନୁ।
ଯେଉଁ ମୁଗ କଢ଼ା ହେଇ ଧୁଆ ହେଇ ଶୁଖା ହେଇ ଥୁଆ ହେଇଥିଲା, ମମି ତାକୁ ଏବେ ଭାଜିକି ରଗଡ଼ୁଛନ୍ତି। ଚୁଲିରେ ଭାଜିଦେଲେ, ତାପରେ ଏଠି ଚକିରେ ରଗଡ଼ୁଛନ୍ତି। କେତେ ସାରା ମୁଗ ଡାଲି ଦେଖନ୍ତୁ, ଆମର ଏଇନା ବହୁତ ଦିନ ପଳେଇବ ଖାଇଲେ। ତ ତାପରେ ମମି ପାଛୁଡ଼ିବେ, ରଖାହେବ।
ଏହି ଦିବ୍ୟ ରଥ ସାଗରର ଲହରୀ ଉପରେ, ଅଗ୍ନିର ଶିଖା ଉପରେ ନିର୍ବିଘ୍ନରେ ଦୌଡ଼ିପାରେ।
ସକାଳେ କେତେ ଜୋର ଖରା ହେଇଥିଲା ମୁଁ ଆପଣମାନଙ୍କୁ ଦେଖାଉଥିଲି। ଦେଖନ୍ତୁ, ଯେମିତି ଖରାବେଳ ହେଇଛି ପୁଣି ବର୍ଷା ପଳେଇ ଆସିଲା। ଏବେ ବର୍ଷା ହେଉଛି ଜୋରସେ, ଦେଖନ୍ତୁ କେତେ ଜୋର ବର୍ଷା ପକାଉଛି। ବର୍ଷା ଏତେ ହଇରାଣ କରୁଛି ଯେ ଆଉ କୁହନ୍ତୁନି। ଦେଖନ୍ତୁ, ତାଜିଆରୁ କେତେ ବି ପାଣି ଗୁଡ଼ା ଝରୁଛି ସବୁ ଯାକ।
ଯୁଦ୍ଧ କ୍ଷେତ୍ରରେ ଏହାର ସଦୁପଯୋଗ କରି
ମୁଁ ଏଠି ପାଣିରେ ଖେଳୁଛି ହାତ ଦେଖେଇ, ମମି ସେପଟେ ଗାଳି କରୁଛନ୍ତି ମୋତେ।
ସଂଶୟ ତ୍ୟାଗ କରି ଦେବହିତ ତଥା ସଂସାରର କଲ୍ୟାଣ ନିମିତ୍ତ ଏହାକୁ ସ୍ୱୀକାର କରନ୍ତୁ କରୁଣାମୟ।
ତ ଖାଇବା ଦେଖନ୍ତୁ, ରୁଟି, ଡାଲମା ଆଉ ଖଟା।